ଆଜିର ଶୋ ଆମେ ଟିକେ ମ୍ୟୁଜିକାଲ କରିବା, ମ୍ୟୁଜିକ୍ ଉପରେ ଟିକେ ଅଧିକା ଚର୍ଚ୍ଚା କରିବା। ତ ମ୍ୟୁଜିକ୍ କମ୍ପୋଜର ତଥା କଣ୍ଠଶିଳ୍ପୀ ଆମ ସହିତ ଇଞ୍ଜିନିୟର ସାଇ ସନ୍ତୋଷ କୁମାର ଅଛନ୍ତି ଏବଂ ଗୀତିକାର ତାଙ୍କ ସହିତ ଅଛନ୍ତି ଇଞ୍ଜିନିୟର ଶକ୍ତି ପ୍ରସନ୍ନ ପଣ୍ଡା। ଉଭୟଙ୍କୁ ସ୍ୱାଗତ କରିବା। ସ୍ୱାଗତ କରିବା ପାଇଁ ଚାହିଁବି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ଉଭୟ କେମିତି ଅଛନ୍ତି ସାର୍? ଆପଣ କେମିତି ଅଛନ୍ତି?
ବହୁତ ଭଲ।
ସକାଳଟି ପ୍ରଥମେ ତ ଆପଣଙ୍କର ମ୍ୟୁଜିକ୍ ରିହର୍ସାଲରୁ ଆରମ୍ଭ ହେଉଥିବ, ଯେମିତି ରିଆଜ ସବୁବେଳେ କରନ୍ତି, ରିଆଜରୁ ଆରମ୍ଭ ହେଉଥିବ। ଆଜି ଆପଣ ଆମ ଷ୍ଟୁଡ଼ିଓରେ ଅଛନ୍ତି। ଆପଣ ତ ପୂର୍ବରୁ ସାର୍ ଆସିଛନ୍ତି, ପୁଣି ଥରେ ଆସିଛନ୍ତି, କେମିତି ଲାଗୁଛି?
ବହୁତ ଭଲ, ଏଇଟା ଘର ଭଳିଆ ଲାଗୁଛି, ବହୁତ ସୁନ୍ଦର। ମୋର ଏଇଟା ଆକ୍ଚୁଆଲି ଗୋଟେ ଫେଭରେଟ୍ ଚ୍ୟାନେଲ୍। ଆଉ ଏଇ ଶୋଟା ଯେଉଁ ପ୍ରଣାମ ଓଡ଼ିଶା, ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଣାମ ଓଡ଼ିଶାର ଏଇ ସେଟ୍ରୁ ପ୍ରଣାମ ଜଣାଉଛି, ସପ୍ରେମ ପ୍ରଣାମ, ସମସ୍ତଙ୍କୁ ଶୁଭେଚ୍ଛା, ଭେରି ଗୁଡ୍ ମର୍ଣ୍ଣିଂ। ଆଉ ଏଇ ନାଁଟା ମୋତେ ବହୁତ ଭଲ ଲାଗେ, ପ୍ରଣାମ ଓଡ଼ିଶା, ଏଇ ଗୀତଟା ବି ବହୁତ ଭଲ ଲାଗେ।
ପ୍ରଣାମ ଓଡ଼ିଶା।
ଏଇ ଯେଉଁ ଷ୍ଟାଇଲଟା, ଦୁଇଟା ଯାକ ମୋର ବହୁତ ପସନ୍ଦ।
ତାମାନେ ଆପଣ ନିୟମିତ ଦେଖନ୍ତି ମଧ୍ୟ ଆମ
ହଁ, ମୁଁ ଯେତେବେଳେ ସମୟ ଥିଲେ ଦେଖେ ଟିକେ। ଆମେ ତ ପ୍ରଫେସନାଲ ଅଲଗା ଯେହେତୁ ପ୍ରଫେସନ୍, ତେଣୁ ସେ ଭିତରେ ଏ ଶୋଟା କିନ୍ତୁ ମୁଁ ଦେଖେ ଯେତେବେଳେ ସୁବିଧା ପାଏ।
ସମୟ ବାହାର କରନ୍ତି ଆଉ ଦେଖନ୍ତି, ସେଟା ଗୋଟେ ବହୁତ ବଡ଼ କଥା। ଶକ୍ତି ପ୍ରଶ୍ନ, ଆପଣଙ୍କର ପ୍ରଥମ ଥର ପାଇଁ ଆମ ସେଟ୍କୁ ଆସିଛନ୍ତି, କ'ଣ କହିବା ପାଇଁ?
ପ୍ରଥମ ଥର ପାଇଁ ଆସିଛି, ବହୁତ ଖୁସି ଲାଗୁଛି। ମୋର ପ୍ରଫେସନ୍ ଅଲଗା, ମୁଁ ପ୍ରଫେସନାଲି ମୁଁ ଗୋଟେ ଟିଚର, ପିଲାଙ୍କୁ ପାଠ ପଢ଼ାଏ। ବଟ୍ ମୋତେ ପରିଚୟ ଯେଉଁଟା ମିଳିଛି, ମୁଁ ଗୋଟେ ଗୀତିକାର। ଯେଉଁ ଲୋକଟି ପାଇଁ ମିଳିଛି, ଯାହାଙ୍କ ପାଇଁ ମିଳିଛି, ତାଙ୍କ ସାଙ୍ଗରେ ମଧ୍ୟ ଶୋକୁ ଆସିଛି, ସେଇଟା ହିଁ ସବୁଠୁ ଗ୍ରେଟେଷ୍ଟ ଆଚିଭମେଣ୍ଟ ମୋ ପାଇଁ।
ଆଚ୍ଛା, ଉଭୟଙ୍କର ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ, କିନ୍ତୁ ଆପଣ କଳାକୁ ଭଲ ପାଇଲେ।
We are brothers We are brothers actually.
art ଲାଇନକୁ।
ସେ ମୋ ମାଉସୀ ପୁଅ ଭାଇ।
ଓହୋ, ତାମାନେ ଆପଣଙ୍କର ଏଇ ଗୋଟେ ମ୍ୟୁଜିକ୍ ସହିତ ପୂର୍ବରୁ ହିଁ ଆପଣଙ୍କର ଗୋଟେ ସମ୍ପର୍କ ରହିଛି।
ଆଜିର ଶୋଟା ରିଏଲି ଭେରି ସ୍ପେଶାଲ। ଦି ଭାଇଙ୍କର କାର୍ଯ୍ୟ ଏଇଟା ଗୋଟେ ବହୁତ ରେୟାର ଜିନିଷ ବୋଧ ହୁଏ ମୁଁ ଭାବୁଛି।
ଆଚ୍ଛା, ମଞ୍ଚ ଉପରେ ନିହାତି ଆପଣମାନଙ୍କୁ ଦେଖୁଥିବେ ଉଭୟଙ୍କୁ। ଆପଣ କେବଳ ଲେଖା ଲେଖି କରନ୍ତି ନା ଗୀତ ମଧ୍ୟ ଗାଆନ୍ତି?
ବହୁତ ଅଧିକା ଲେଖେ, ଗାଏ ଟିକେ କମ୍।
ସେ ବି ଗାଏ ବଢ଼ିଆ।
ଆପଣଙ୍କ ମୁଁ ଯେହେତୁ ଆପଣଙ୍କ ସକାଳର ସମୟ ଆରମ୍ଭ କରିବା ଗୋଟେ ସୁନ୍ଦର ଗୀତରୁ, ତାପରେ ଆମେ ଚର୍ଚ୍ଚାକୁ ଆଗକୁ ବଢ଼ାଇବା।
ସାଇ ସନ୍ତୋଷ, ଯେହେତୁ ମୁଁ ସାଇଙ୍କ ଆଶ୍ରିତ, ଜୀବନରେ ସଙ୍ଗୀତ ପ୍ରଫେସର ନଥାଇକି ମୁଁ ଆଜି ଏଠି ପହଞ୍ଚିଛି, ସେଇଟା କେବଳ ମୋ ଭଗବାନ, ମୋ ପ୍ରିୟ ପ୍ରଭୁ ସତ୍ୟସାଇଙ୍କ ପାଇଁ। ଆଉ ତେଣୁ ନ୍ୟାଚୁରାଲି ଗୋଟେ ସାଇଙ୍କର ବନ୍ଦନାରୁ ଆରମ୍ଭ କରିବା। ଆମର ଗୋଟେ ସୁନ୍ଦର ସାଇ ଗାୟତ୍ରୀ, ଯେମିତି ଗାୟତ୍ରୀ ମନ୍ତ୍ର ଆପଣ ଭୋର ଭୁବସ୍ୱ ଗାଉଛନ୍ତି, ସବୁ ଠାକୁରଙ୍କର ଗାୟତ୍ରୀ ମନ୍ତ୍ର ଅଛି, ଆମର ବି ଗୋଟେ ଗାୟତ୍ରୀ ମନ୍ତ୍ର। ଏଇଟା ମୁଁ ଟ୍ୟୁନ୍ କରିଥିଲି, ବହୁ ବର୍ଷ ତଳର ଗୀତ, କିନ୍ତୁ ଏଇଟା ଦେଶ ବିଦେଶରେ ପହଞ୍ଚିଥିଲା, ବହୁତ ସୁନ୍ଦର। ଏଇଟା ମୁଁ କେବେ କେଉଁଠି ଗାଇନି। Today I am going to sing it for the first time in a show. ସରେ ଗରେ ଗମ ଗମ ପା ମ ମ ଧ ପା ସ ସ ସ ନି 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 ଧ ଧ ଧ ପ ପ ପ ମ ଧ ପ ମ ଧ ପ ମ ଧ ପ। ସାଈଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନ ସର୍ବ ପ୍ରଚୋଦୟାତ୍। ସାଇ ରାମାୟ ବିଦ୍ମହେ ଆତ୍ମାରାମାୟ ଧୀମହି ତନ୍ନ ବାବା ପ୍ରଚୋଦୟାତ୍। ହୋ ସାଈଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନ ସର୍ବ ପ୍ରଚୋଦୟାତ୍।
ବହୁତ ସୁନ୍ଦର, ବହୁତ ସୁନ୍ଦର। ନିହାତି ଭାବରେ ଆପଣଙ୍କର ସକାଳଟା ବି ସେମିତି ହିଁ ଆରମ୍ଭ ହେଉଥିବ, ଆପଣ ସାଇବାବାଙ୍କୁ ପ୍ରଣାମ କରି ଦିନ ଆରମ୍ଭ କରୁଥିବେ।
ସବୁବେଳେ ସବୁବେଳେ ସବୁବେଳେ।
ଏତେ ଭକ୍ତି ଭାବ କେମିତି ଆପଣ ତାଙ୍କର ଆଶ୍ରିତ ହେଲେ? କୋଉଠୁ ଆପଣଙ୍କର ଦେଖିଥିଲେ?
ପିଲାଦିନୁ ଘରେ ଆମର ସାଇଙ୍କର ସମସ୍ତେ ଆଶ୍ରିତ, ମୋ ବାପା ଆଉ ମେନଲି ମୋ ବାପାଙ୍କର ଆଶୀର୍ବାଦ ବହୁତ ମୋ ଉପରେ ଅଛି। ସେ ଏବେ ନାହାନ୍ତି ମୋ ସହିତ, କିନ୍ତୁ ସବୁବେଳେ ଅଛନ୍ତି। ଆଉ ଆଖି ଖୋଲିଲା ବେଳୁ ବାବାଙ୍କୁ ଦେଖୁଛି, ସାଇଙ୍କୁ। ତ ଘରେ ଭଜନ ହୁଏ, ସମସ୍ତେ ଆସନ୍ତି, ସେଇ ଭଜନ ଶୁଣି ଶୁଣି ମୋର ବେସ୍ ହେଉଛି ସତ୍ୟସାଇ ଭଜନ। ଆକ୍ଚୁଆଲି ଆମର ଭଜନଟା ବହୁତ, ମ୍ୟୁଜିକଟା ଆମ ସତ୍ୟସାଇ ସଂଗଠନର ବହୁତ ରାଗ ବେଷ୍ଟ ଏବଂ ବହୁତ ଭଲ। ତ ସେଇ ଭଜନ ଶୁଣି ଶୁଣିକି ମୁଁ ଗୀତକୁ ବହୁତ ଭଲ ପାଇଲି। ତବଲା ଆଉ ଗାଇବାଟା ମୋର ଅଟୋମେଟିକାଲି 3 ବର୍ଷରୁ ଆରମ୍ଭ ହୋଇଯାଇଛି।
ସେ ଗୀତ ସହିତ ଆପଣ ଇନଷ୍ଟ୍ରୁମେଣ୍ଟ ବି ଶିଖିବା
ହଁ, ତବଲା ମୁଁ ଛାଁ ବଜେଇଲି, ତବଲା ବଜେଇଲି, ଗୀତ ଗାଇଲି। ମୋତେ I am a rhythmist actually. Also.
ମାନେ କୋଉଠୁ ତ ଆପଣ ଗୋଟେ ଇନ୍ସପାୟାର ହେଇଥିବେ ଯେ ଦେଖିଥିବେ।
ସେଇ ଭଜନ ଶୁଣି ଶୁଣି।
ଶୁଣି ଶୁଣି, ଆଚ୍ଛା।
ଏବଂ ପର ମୁହୂର୍ତ୍ତରେ କିଛି କିଛି ଲାଇଫରେ ହେଇଛି ଜିନିଷ।
କେତେ ଭଲ ଭଲ ସିଙ୍ଗର ମାନଙ୍କୁ, ମୋର ଆଇଡଲ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଶୁଣିକି ଦେଖିକି ମୁଁ ଗୀତ ଗାଇବା ପାଇଁ ଲାଗିଲି ଅଟୋମେଟିକାଲି ଆଉ।
ଠିକ୍ ଅଛି, ଆପଣଙ୍କ ସହିତ ତ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛନ୍ତି।
ବହୁତ ଥର ମୁଁ ଏଇଟା କହିଛି।
ଯେହେତୁ ଶକ୍ତି ପ୍ରସନ୍ନ ଆମ ସେଇଠି ଟିକେ ପ୍ରଥମ ଥର ଆସିଛନ୍ତି, ତାଙ୍କ ସହିତ ଆମେ ଚର୍ଚ୍ଚା କରିବା ଗୀତକୁ ନେଇକି, ସଙ୍ଗୀତକୁ ନେଇକି। ସଙ୍ଗୀତ ପ୍ରତି ଆପଣଙ୍କର ଆକୃଷ୍ଟ ହେବାର ପ୍ରମୁଖ କାରଣ ଗୁଡ଼ିକ ଟିକେ କୁହନ୍ତୁ।
ପ୍ରମୁଖ କାରଣ ହେଲା ପିଲାବେଳୁ, ଯେତେବେଳେ ମୁଁ ବ୍ରାହ୍ମଣ ଗୋଟେ ଫ୍ୟାମିଲିରୁ ବିଲଙ୍ଗ କରେ, ପିଲାବେଳୁ ଆମର ଭାରି ସ୍ପିରିଚୁଆଲ ଆଟମୋସ୍ଫିୟର ଘରେ। ବୋଉ ସକାଳୁ ଉଠିଲେ, ବାପା ସକାଳୁ ଉଠିଲେ ଠାକୁରଙ୍କ ପୂଜା, ଭାଗବତ ଗୀତା ସବୁ ଚାଲେ। ତ ଯେନ୍ ସେଇ ଭଗବାନ ସତ୍ୟସାଇ ବାବାଙ୍କର ଗୋଟେ ଅଛି ବାଲ ବିକାଶ କ୍ଲାସ୍ ଗୋଟେ, ମୋତେ ବୋଉ ନେଇ ସେଇଠି ଛାଡ଼ି ଦେଇଥିଲା ପିଲାବେଳୁ, କ୍ଲାସ୍ 1 ପଢ଼ିଲା ବେଳେ। ସେଇଠି ବାବାଙ୍କ ଭଜନ ଶୁଣି ଶୁଣି ସଙ୍ଗୀତ ପ୍ରତି ଗୋଟେ ମୋର ଆଟ୍ରାକ୍ସନ୍ ଆସିଥିଲା। ତ ଲେଖା ଲେଖି ପ୍ରତି ମୋର ଆଟ୍ରାକ୍ସନ୍ ସେତେବେଳେ ଆସିନଥିଲା। ମୁଁ କେବଳ ଗୀତ ଶୁଣୁଥିଲି, ବହୁତ ଶୁଣେ। ତ ସେତେବେଳୁ ଯେଉଁ ଗୀତ ରେଡ଼ିଓ ଚାଲିଥିଲା, ସେତେବେଳେ ଯେଉଁ ରେଡ଼ିଓ ପ୍ରୋଗ୍ରାମ୍ ଦିଏ, ମର୍ଣ୍ଣିଂରେ ଗୋଟେ ଗଜଲ ପ୍ରୋଗ୍ରାମ୍ ଆସେ, ସେ ଗଜଲ ଶୁଣି ଶୁଣି ଓନ୍ଲି ଗଜଲ ପିଲାବେଳୁ ମୁଁ ଶୁଣୁଥିଲି। ଲେଖା ଲେଖି କେବେ ମୁଁ ଚେଷ୍ଟା ବି କରିନାହିଁ। ବାଲ ବିକାଶ ଗୋଟେ ମ୍ୟାଗାଜିନ୍ ବାହାରେ, କୃଷ୍ଣା ମ୍ୟାଗାଜିନ୍, ତ ସେଥିରେ ଲେଖା ଦିଅନ୍ତି ସବୁ। ମୋତେ ଫାର୍ଷ୍ଟ ଟାଇମ୍ ଭାଇ କହିଲେ, ତୁ ଗୋଟେ ଲେଖା ଦେ। ସେତେବେଳେ ମୁଁ ସେଭେନ୍ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି। ମୁଁ କହିଲି, ଲେଖିବି? ମୁଁ ତ କେବେ ଲେଖିନା। ତୁ ଥରେ ଟ୍ରାଏ କର, ଟ୍ରାଏ କର, ଲେଖ, ଯାହା ବି ଇଚ୍ଛା ହେଉଛି ଲେଖିକି ଗୋଟେ ଦେ। ମୁଁ କହିଲି, କ'ଣ ନା ପୋଏଟ୍ରି କି କିଛି ଗୋଟେ ଗପ, କିଛି ବି ତୋର ଯାହା ଇଚ୍ଛା ହେଉଛି। ତ ମୁଁ କହିଲି, ଲେଖିବି ତ କାହା ଉପରେ ଲେଖିବି? ତ ମୋ ଲାଇଫ୍ର ସବୁଠୁ ଯିଏ ବେଷ୍ଟ ପର୍ସନ୍, ଯିଏ ମୋର ସବୁଠୁ ଭଲ ସାଙ୍ଗ, ମୋ ବୋଉ। ତ ପ୍ରଥମେ ଲେଖିଲି ମୋ ବୋଉ ବିଷୟରେ। ମୁଁ ଆଉ ମୁଁ ତାରି ବିଷୟରେ ହିଁ ଲେଖିବି। ତ ମୁଁ ମୋ ବୋଉ ବିଷୟରେ ପ୍ରଥମ କବିତା ଲେଖିଥିଲି ସେଭେନ୍ ଷ୍ଟାଣ୍ଡାର୍ଡ଼ରେ। ତ ତା ପରଠୁ ମୁଁ କେବେ ପ୍ରଫେସନାଲ୍ ଗୀତ, ମୁଁ କମର୍ସିଆଲ ଗୀତ କେବେ ଲେଖିନଥିଲି। ସେଭେନ୍ଥ ଟୁ 10th ସେମିତି ବହୁତ ଏମିତି ଲେଖା ଲେଖିଛି, ଓନ୍ଲି ପୋଏଟ୍ରି, କିଛି ସାୟରୀ ବହୁତ ଲେଖିଥିଲି। ତ ଧୀରେ ଧୀରେ ଯେତେବେଳେ ଲେଖା ଭାଇ ପଢ଼ିଲେ ଯେତେବେଳେ ମୋର, ମୋତେ ଭାଇ କହିଲେ, ତମେ ତ ବହୁତ ଭଲ ଲେଖୁଛ, ତମେ କମର୍ସିଆଲ ଗୀତ ଲେଖ। ମୁଁ କହିଲି, ମୁଁ ତ କେବେ ଲେଖିନି ଗୀତ, ମୁଁ ନର୍ମାଲ କବିତା ଲେଖେ, କିଛି ହିନ୍ଦୀ ସାୟରୀ ଲେଖେ। ନା ନା ନା, ତମର ଯେଉଁ ସ୍କିଲ୍ ଅଛି, ତମେ କମର୍ସିଆଲ ଗୀତ ବହୁତ ଭଲ ଲେଖିପାରିବ, ତମେ ଲେଖ। ଲେଖିବି କେବେ ନା ଜଗନ୍ନାଥ ପାଇଁ ରଥଯାତ୍ରା ଟାଇମ୍ରେ ଗୋଟେ ଗୀତ କରିବା। ତ ଯେତେବେଳେ ଆସିଲା ଗୋଟେ ଅପରଚ୍ୟୁନିଟି, ଫାର୍ଷ୍ଟ ମୁଁ ଫାର୍ଷ୍ଟ ଜଗନ୍ନାଥଙ୍କ ପାଇଁ ରଥଯାତ୍ରା ଗୋଟେ ଗୀତ ଲେଖିଥିଲି, ଫାର୍ଷ୍ଟ ଗୀତ। ଗୀତ ଯେତେବେଳେ ଫାର୍ଷ୍ଟ ଲେଖିବା ଷ୍ଟାର୍ଟ କଲି, ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ କନଫ୍ୟୁଜ୍ ହେଲି, ମୁଁ କ'ଣ ଲେଖିବି। ତ ତା ପୂର୍ବରୁ ମୋତେ ଲାଗେ ମୁଁ ଲେଖେ। ବିଫୋର୍ that ମୁଁ ଏଇଆ ଭାବୁଥିଲି ମୁଁ ଲେଖୁଛି, but for the first time ଯେତେବେଳେ ମୁଁ କମର୍ସିଆଲ ଗୀତ ଲେଖିଲି ଜଗନ୍ନାଥଙ୍କ ପାଇଁ, ମୁଁ ତ ଫାର୍ଷ୍ଟ ମୁଁ ଲେଖିବାକୁ ଚେଷ୍ଟା କରି ଲେଖିପାରିଲିନି। ରାତିରେ ହିଁ ମୋଷ୍ଟଲି ଲେଖେ, ଦିନ ସାରା ଟାଇମ୍ ହୁଏନି। ତ ରାତିରେ ଯେତେବେଳେ ଲେଖିବାକୁ ଚେଷ୍ଟା କଲି, ମୁଁ ଲେଖି ହିଁ ପାରିଲି ନାହିଁ। ବହୁତ ଚେଷ୍ଟା କଲି, ଘଣ୍ଟାଏ ଘଣ୍ଟା ବହୁତ କଲମ ଧରିକିରି ମୁଣ୍ଡ ଫୁଣ୍ଡ ପୁରା କୁଣ୍ଡେଇ କାଣ୍ଡେଇ ଯେତେ ଚେଷ୍ଟା କଲି, କିଛି ହେଲା ନାହିଁ। ତ ଲାଷ୍ଟକୁ ମୁଁ କାନ୍ଦି ପକେଇଲି। କହିଲି, ପ୍ରଭୁ, ମୁଁ ଏତେ ଦିନ ହେଲା ଲେଖୁଛି up to from my six standard.
କିନ୍ତୁ ସେତେବେଳେ କିଛି ଆପଣଙ୍କୁ ଶବ୍ଦ ଆସିଲାନି? କଣ ଲେଖିବେ?
କିଛି ଆସିଲା ନାହିଁ। ମୁଁ କିଛି ଲେଖିପାରିଲିନି ବହୁତ ଚେଷ୍ଟା, କାରଣ ତା ପୂର୍ବରୁ ମୋ ମାଇଣ୍ଡରେ ଗୋଟେ ଜିନିଷ ଥିଲା, ମୁଁ ଲେଖୁଛି ମାନେ ମୁଁ ଲେଖିକି ପୁରା ଏମିତି ଗୋଟେ ଗୀତ ଲେଖିକି ପୁରା।
କିନ୍ତୁ ତା ପୂର୍ବରୁ କିନ୍ତୁ ଆପଣ ଗୀତ ଲେଖିଥିଲେ?
କବିତା ଲେଖିଛି। ବହୁତ ପୋଏଟ୍ରି ଲେଖିଛି, ବହୁତ ସାୟରୀ ଲେଖିଛି।
କବିତା।
ଇଭେନ୍ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ମୋର ଗୋଟେ ଡାଏରୀ ଥିଲା, ନିୟରଲି 150 ସାୟରୀ ମୁଁ ଲେଖିଛି। ତ ମୋତେ ଗୋଟେ ଜିନିଷ, ମୁଁ ଲେଖୁଛି, ମୋର ଗୋଟେ ସେଲ୍ଫ ଆରୋଗେନ୍ସି ଆସିଯାଇଥିଲା ବୋଧେ। ତ ମୁଁ ସେଦିନ ରାତିରେ ବସି ମୁଁ କାନ୍ଦି ପକେଇଲି। ଏବେ କହିଲେ ମଧ୍ୟ ଶୀତ ହେଇଯାଉଛି। ମୁଁ କାନ୍ଦି ପକେଇଲି, ମୁଁ ଲେଖିପାରୁନି କାହିଁକି? ତ ହଠାତ୍ ଆଖି ବନ୍ଦ କଲି, ସତ୍ୟସାଇ ବାବାଙ୍କୁ ଧ୍ୟାନ କଲି, ପ୍ରଭୁ ତମେ ଲେଖ। ତ ଫାର୍ଷ୍ଟ ଲାଇନ୍ ଆସିଥିଲା ମୋର, ଶରଧା ବାଲିରେ ନନ୍ଦିଘୋଷ ରଥ। ସେଇଠୁ ହିଁ ମୁଁ ଲେଖା, ମୁଁ ତାପରେ ଲେଖିନି ଆଉ ଲେଖି ହେଇଗଲା। ତାପରେ ଗୀତଟା ପରେ ଲେଖିଦେଲି ତାପରେ।
ପୁରା ଲେଖିଥିଲେ?
ପୁରା। ଆଉ ଭାଇ କମ୍ପୋଜ କଲେ।
କମ୍ପୋଜ କରିଲେ?
ଆଣ୍ଡ ମିରାକେଲ୍ ଜିନିଷ ହେଲା, ସେ ଗୀତରୁ ମୁଁ କେବେ କରେକ୍ସନ୍ କରିନାହିଁ। ଆରମ୍ଭ କଲି, ଶେଷ କଲି।
ଯାହା ଆରମ୍ଭ କରିଲେ, ଶେଷ ହେଲା।
କାହିଁକିନା ମୁଁ ହିଁ ଲେଖିନାହିଁ।
ସେଟା ଭଗବାନ ଲେଖିଛନ୍ତି।
ସେଟା ଭଗବାନ ଲେଖିଦେଲେ।
ସେ ଗୀତ ଗାଇଲେ କି?
ଭାଇ ଗାଇଲେ।
ଆଚ୍ଛା, ଆପଣ ଗାଇଛନ୍ତି। ସେ ଗୀତଟା ଆମେ ଶୁଣିବା ଆପଣ।
ନିଶ୍ଚିତ।
ବହୁତ ଭ୍ୟୁଜ୍ ହେଇଥିଲା।
ନିଶ୍ଚିତ।
ଏଇଟା 1 ମିଲିୟନ ଭ୍ୟୁଜ୍ ହେଇଥିଲା ସେଇ ସମୟରେ। ଏଇଟା ହେଇଗଲାଣି 5-6 ବର୍ଷ ତଳର କଥା।
ଆମେ ସେଇ ଗୀତରୁ ଦୁଇ ପଦ ଟିକେ ଶୁଣିବା।
ଟିକେ ବହୁତ ପୁରୁଣା ହେଇଗଲାଣି ଗୀତଟା। ଶରଧା ବାଲିରେ ନନ୍ଦିଘୋଷ ରଥ, ରଥରେ ବସିବେ ଜଗତର ନାଥ। ବଡ଼ ଦାଣ୍ଡରେ ନାଟ ଲଗେଇ ଛଳିଆ, ମାଉସୀ ମା ଘର ଯିବରେ କାଳିଆ। ରଥ ଯା ଗଡ଼ି ଯା, ଚକ ଗଡ଼ି ଯା, ଜଗାକୁ ମାଉସୀ ଘରେ ଛାଡ଼ି ଦେଇଆ। ରଥ ଯା ଗଡ଼ି ଯା, ଚକ ଗଡ଼ି ଯା, ଜଗାକୁ ମାଉସୀ ଘରେ ଛାଡ଼ି ଦେଇଆ।
ବାহ, ବହୁତ ସୁନ୍ଦର।
ଯାହା ମନେ ପଡ଼ିଲା ଟିକେ।
ଓକେ, ଏ ବହୁତ ବର୍ଷ ପୁରୁଣା ମଧ୍ୟ ହେଇଗଲାଣି ତା ଭିତରେ।
ବହୁତ ବର୍ଷ ତଳେ, 6-7 ବର୍ଷ।
କିନ୍ତୁ ଆପଣ ସାର୍ ଏ ଭଜନ ବିଷୟରେ ଟିକେ ଅଧିକ ଆପଣ ଇଚ୍ଛା ରଖନ୍ତି ଗାଇବା ପାଇଁ, କମ୍ପୋଜ କରିବା ପାଇଁ?
ସବୁଠୁ ବଡ଼ କଥା ହେଲା, ଆକ୍ଚୁଆଲି ମୁଁ ଯେହେତୁ ସତ୍ୟସାଇ ଭଜନ ବ୍ୟାକଗ୍ରାଉଣ୍ଡରୁ ମୋର ସଙ୍ଗୀତର, ମାନେ ମୋ ଭିତରେ ଯେଉଁ ସଙ୍ଗୀତ ଜନ୍ମ ନେଇଛି, ମୁଁ ହିନ୍ଦୀ ଟିକେ ବେଷ୍ଟ ବେଶୀ ମୋର। ମୁଁ ହିନ୍ଦୀରେ ମୋର ଏବଭ 500 ସଙ୍ଗସ୍ ଅଛି। ଥ୍ରୁ ଆଉଟ୍ ୱାର୍ଲଡ ମୋ ଗୀତ ଚାରିଆଡ଼େ ଅଛି, ବଜେଇକି ଲୋକ ଶୁଣୁଛନ୍ତି।
ଆପଣଙ୍କ Composition ରେ?
ସାଇଙ୍କର। ମୁଁ ଗୋଟେ ସାଇ ଫ୍ରାଟର୍ନିଟିରେ ଲିମିଟେଡ୍ ଆକ୍ଚୁଆଲି। ତ ଏଇ ଯେଉଁ ଗୀତ ସେ ଲେଖିଲା, ମୁଁ ତା ପାଇଁ ଓଡ଼ିଆ ଗୀତ କମ୍ପୋଜ କଲି ଆକ୍ଚୁଆଲି। ଓଡ଼ିଆ ଗୀତ ମୁଁ ଗାଇ ପାରୁନଥିଲି ଟୋଟାଲି, ମୋ ପାଟିରେ ପଶେନି ଓଡ଼ିଆ ୱାର୍ଡ଼। କିନ୍ତୁ ଧୀରେ ଧୀରେ ୟାରି ପାଇଁ ହିଁ ମୁଁ ମୋର ଗୋଟେ ନିଜର ଗୀତ ଫାଷ୍ଟ ଜଗନ୍ନାଥ ଭଜନ, ସେକେଣ୍ଡ ଏଇଟା। ତାପରେ ତାରି ପାଇଁ ମୁଁ ତା ଗୀତ ଗୁଡ଼ାକ ଲେଖା କମ୍ପୋଜ କରିକି ଆମ ଦୁଇ ଜଣଙ୍କର ବହୁତ ଗୀତ ହିଟ୍, ମାନେ ଗୋଟେ ବହୁତ ବଢ଼ିଆ ବଣ୍ଡ ଆମର, ମ୍ୟୁଜିକାଲ ବଣ୍ଡଟା ଯେଉଁ ତା ଲେଖା ଯାହା ବି ମୁଁ ଗୀତ କରିଛି, ସୋସିଆଲ ମିଡ଼ିଆରେ ବହୁତ ଲୋକପ୍ରିୟ ହେଇଛି ପ୍ରାୟ ଆମର।
ଇଏ ଗୋଟେ ଭଲ କଥା ହେଲା ଯେ ଆପଣ ପୂର୍ବରୁ କେବଳ ହିନ୍ଦୀ ଗୀତ ଗୁଡ଼ିକ କମ୍ପୋଜ କରୁଥିଲେ ଭଜନ, କିନ୍ତୁ ଓଡ଼ିଆକୁ ଟିକେ ପ୍ରାଧାନ୍ୟ ଦେବା ଆରମ୍ଭ କରିଲେ।
ବଢ଼ିଆ। ମୁଁ 20 18 17, 2017 18 ମୋର ଗୋଟେ ଦୁଇଟା ଗୀତ ଏମିତି ଆସିଥିଲା, କିନ୍ତୁ 20 ପରଠୁ ମୁଁ ଓଡ଼ିଆ ସହିତ, ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ଲିଙ୍କ ଦେଲି। ତାପରେ ମୋତେ ଲୋକ ଜାଣିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି।
କିନ୍ତୁ ଫିଲ୍ମ ପାଇଁ କେବେ ବି ଆପଣ ଇଚ୍ଛା କରିନାହାନ୍ତି?
ନାଇଁ, ଫିଲ୍ମ ପାଇଁ ମୁଁ ଅଫର୍ ପାଇଛି। ମୁଁ ବହୁତ ଭଲ, ବହୁତ ଶୀଘ୍ର ମୋ ଲାଇଫ୍ର ଅଫର୍ ସବୁ ପାଇଯାଇଛି। ମୋ ଟାଇମ୍ଟା 90sର ମ୍ୟୁଜିକ୍ର, ଯେଉଁ 90s music କହନ୍ତି, ବହୁତ ସୁନ୍ଦର ମ୍ୟୁଜିକ୍। ଯେତେବେଳେ ଉଦିତ ନାରାୟଣ, କୁମାର ସାନୁ ଗାଉଥିଲେ ବଲିଉଡ଼ରେ, ସେଇମାନଙ୍କଠୁ ଶୁଣିକି ମୁଁ ଗୀତ ସେତେବେଳେ କଲେଜରେ ବହୁତ ପ୍ରୋଗ୍ରାମ, ବହୁତ ସାରା ଗୀତ ମୁଁ ଗାଇଛି। ବହୁତ ପପୁଲାର ପିଲା ଗୋଟେ କଲେଜରେ। ଅକ୍ଷୟ ମହାନ୍ତିଙ୍କ ସହିତ ମୁଁ ପ୍ରୋଗ୍ରାମ ବି କରିଛି।
ଆଚ୍ଛା, ବହୁତ ଛୋଟବେଳେ?
ବହୁତ ଛୋଟ, ମାନେ କଲେଜରେ ପଢ଼ିଲା ବେଳେ।
College time ରେ,
93, 93। ଆଉ ବହୁତ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ ମୁଁ କାମ କରିଛି। ତାପରେ ସର୍ଭିସ୍ ପରେ ଯେହେତୁ ପ୍ରଫେସନ୍ ଅଲଗା, ଇଞ୍ଜିନିୟରିଂ ପ୍ରଫେସନ୍, ତାପରେ ଟିକେ ମୁଁ ବେଳେବେଳେ ଏପଟ ସେପଟ ହେଇଛି, କିନ୍ତୁ ସଙ୍ଗୀତ ମୁଁ କେବେ ଛାଡ଼ିନି। ବହୁତ କଷ୍ଟ ସ୍ୱୀକାର କରିକି ମଧ୍ୟ ମୁଁ କେବେ ସଙ୍ଗୀତ ଛାଡ଼ିନି। ସଙ୍ଗୀତରେ ମୁଁ ସବୁବେଳେ ଅଛି। ଯାହା ବେଲେ ମୁଁ ରହିବି।
ଏବଂ ସେଇ ସଙ୍ଗୀତଟା ଆପଣଙ୍କ ପୁରା ପରିବାରରେ ମଧ୍ୟ
ରହିଛି, ରହିବି ସଙ୍ଗୀତ ପାଇଁ ସିଓର।
ଠିକ ଅଛି। ଶକ୍ତି ପ୍ରସନ୍ନ, ଆପଣଙ୍କର ଏପର୍ଯ୍ୟନ୍ତ କେତେଟା ଲେଖା କମ୍ପୋଜ କରିସାରିଲେଣି? ସନ୍ତୋଷ ସାର୍ କେତେଟା କମ୍ପୋଜ କରିସାରିଲେଣି?
ଗଣିତ ହବନି, ବହୁତ କମ୍ପୋଜ।
କେତେ ଗୁଡ଼ିଏ ଗୀତ ଆମେ କଲୁଣି, କିନ୍ତୁ କିଛି ଗୀତ ଆମର ବହୁତ ମେମୋରେବୁଲ ଅଛି, କିନ୍ତୁ ବହୁତ ଗୀତ କଲୁଣି ଏଇ କିଛି ଦିନ ଭିତରେ ବହୁତ ଗୀତ।
କେତେ ଗୁଡ଼ିଏ।
ଆପଣଙ୍କ କବିତାର ଯେଉଁମାନେ ପାଠକ, ସେମାନେ ଗୀତ ଯେତେବେଳେ ଆପଣ ତିଆରି କରିବା ଆରମ୍ଭ କଲେ, ଲେଖିବା ଆରମ୍ଭ କଲେ କମର୍ସିଆଲ ଗୀତ, ସେତେବେଳେ ତାଙ୍କର ସବୁ ରିଆକ୍ସନ୍ କ'ଣ ଥିଲା?
ଫାର୍ଷ୍ଟ ଯେତେବେଳେ ଗୀତ ବାହାରିଲା, ସମସ୍ତେ ଆସୁ, ମୁଁ କେବେ କାହାକୁ ଶୁଣିନଥିଲି ମୁଁ ଗୋଟେ କମର୍ସିଆଲ ଗୀତ ଲେଖିଛି ବୋଲି। ଫାର୍ଷ୍ଟ ଶୁଣିଲେ ଗୀତ, କହିଲେ, "ତୁ ଲେଖିଛୁ?" ମୁଁ କହିଲି, "ହଁ।" ନା, "ତୁ କେବେ ଲେଖିଲୁ ଗୋଟେ କମର୍ସିଆଲ? ତୁ ତ କବିତା ଲେଖୁଥିଲୁ।" ମୁଁ କହିଲି, "ହଁ, ମୁଁ ଲେଖିଛି ଏମିତି, ଭାଇ ଅପରଚ୍ୟୁନିଟି ଦେଲେ।" ନା, "ବହୁତ ବଢ଼ିଆ, ଆଗକୁ ଆହୁରି ଲେଖି, ଆଗକୁ ଆହୁରି ଲେଖ, ଆହୁରି ଭଲ ଭଲ ଲେଖ।" ତ ତାପରେ ଧୀରେ ଧୀରେ ଆଗକୁ ଆହୁରି ଭଲ ଭଲ ସୁଯୋଗ ମିଳିଲା। ଆଉ ସବୁଠୁ ବଡ଼ ଜିନିଷ ହେଲା, ଠିକ୍ ଏଇ ଗୀତଟା ବାହାରିଲା ପରେ ଅଳ୍ପ ଦିନ ଇଣ୍ଟରଭାଲ୍ ଭିତରେ ଗୋଟେ ଚ୍ୟାନେଲ୍ ତରଫରୁ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅଫର୍ ଆସିଲା, ଗୋଟେ ଫିଲୋସଫିକାଲ ସଙ୍ଗ ଆପଣ ଲେଖନ୍ତୁ। କେବଳ ଏଇ ଲିରିକ୍ସ ଦେଖି ସାରିଲା ପରେ ଆପଣ ଲେଖନ୍ତୁ, ଆଉ ଯେଉଁ ଭାଇ ସେଇ ଭାଇ ହିଁ କମ୍ପୋଜ କରିବେ, ସେଇ ଭାଇ ବୋଲିବେ। ଆଣ୍ଡ ସେଇଟା ଗୋଟେ ମରାଠୀ ସଙ୍ଗ। ସେଇ ଟାଇମ୍ରେ ଗୋଟେ ମନେ ପଡ଼ୁନି, ଗୋଟେ କେଉଁ ମ୍ୟୁଜିକ୍ ଶୋ ଥିଲା, ଇଣ୍ଡିଆନ୍ ଆଇଡଲ୍ କି ସାରେଗାମାପା, ମନେ ନାହିଁ, ଗୋଟେ ମରାଠୀ ସଙ୍ଗ ସେ ପିଲାଟେ ବୋଲିଥିଲା। ସେ ମରାଠୀ ସଙ୍ଗ କହିଲେ, ସେଇ ମ୍ୟୁଜିକ୍ରେ ହିଁ ଆପଣ ଲେଖିବେ। ତ ସେଇ ଭିତରେ ଗୋଟେ ଫିଲୋସଫିକାଲ ସଙ୍ଗ ଆଣ୍ଡ ଶିରିଡ଼ି ସାଇଙ୍କ ଉପରେ ଆପଣ ଲେଖିବେ, ସାଇବାବାଙ୍କ ଉପରେ ଆପଣ ଲେଖନ୍ତୁ। ତ ସେଇଟା ମୁଁ ଲେଖିଥିଲି। ତ ସେମ୍ ଜିନିଷ ହେଇଥିଲା। ମୁଁ କେବେ ତା ପରଠୁ ଗୋଟେ ଜିନିଷ ମୋ ଥିଙ୍କିଂ ଚେଞ୍ଜ କରିଦେଇଥିଲି କି ମୁଁ ଲେଖୁନାହିଁ। ଯେତେବେଳେ ମୁଁ କିଛି କାଗଜ ପେନ୍ ଧରିକି ବସୁଛି, ତାପରେ ଯେବେ ବି ତମେ ଲେଖୁଛ, ତମେ ଲେଖ।
ଗୋଟେ ଲେଖକକୁ ସିଚୁଏସନ୍ ଗୋଟେ ଦରକାର ପଡ଼େ କି ନା, ଯେତେବେଳେ ଗୋଟେ ମନକୁ ଶବ୍ଦଟିଏ ଆସୁଛି, ପ୍ରଥମେ ତ ତାକୁ ପେପର ଆଉ ପେନ୍ରେ ଉତାରି ଦେବାର ଆବଶ୍ୟକତା ରହୁଛି, ନା ସେମିତି ଗୋଟେ କିଛି ସିଚୁଏସନ୍ ଆବଶ୍ୟକତା ରହୁଛି?
ତା ପରଠୁ କେବେ ଲେଖି ହେଇଯାଏ।
ଆପଣଙ୍କୁ ଗୋଟେ ଭଲ ନିରୋଳା ଶାନ୍ତ ପରିବେଶ ଦରକାର ଲେଖିବା ପାଇଁ।
ଦେଖନ୍ତୁ।
ଆପଣଙ୍କ ପ୍ରକୃତରେ କେମିତି କ'ଣ ଅଭ୍ୟାସ ରହିଛି ଲେଖିବାର?
ଅଭ୍ୟାସ ହେଉଛି, ଗୋଟେ ଜିନିଷ ବ୍ଲଡ଼ରେ ଥାଏ, ଆଉ ଗୋଟେ ଆମେ ତାକୁ ଆର୍ଟିଫିସିଆଲ କରୁ। ଯଦି ମୋ ବ୍ଲଡ଼ରେ ଲେଖା ଅଛି, ମୁଁ ଯେଉଁଠି ସେଇଠି ଲେଖିଦେବି। ଯଦି ଆର୍ଟିଫିସିଆଲ କରୁଛି, ମୋତେ ଗୋଟେ ଦରକାର ଜାଗା ଯେଉଁଠି ବସିକି ମୁଁ ଲେଖିବି। ତ ଡେ ଟୁ ଡେ ଲାଇଫ୍ରେ ଏତେ ଜିନିଷ ଇଣ୍ଟରାକ୍ଟ ହେଉଛି, ଅଟୋମେଟିକାଲି ଜିନିଷ ବାହାରି ଆସୁଛି।
ଭାବିବାକୁ ଟିକେ ପଡ଼ିବ।
କାହିଁକିନା ଏବେ ତ ମୁଁ ଲେଖୁନି ନା। ଯେତେ ଦିନ ଯାଏ ମୁଁ ଲେଖୁଥିଲି, ମୋତେ ଗୋଟେ ଜାଗା ଦରକାର ହେଉଥିଲା, ବସିକି ମୁଁ ଲେଖିବି। ଯେଉଁଠୁ ମୁଁ ଲେଖୁନି, କିଏ ଗୋଟେ ଲେଖୁଛି ମୋ ଥ୍ରୁରେ, ମୁଁ ଯେଉଁଠି ସେଠି ଲେଖିଦେଉଛି। ଆଉ ଜାଗା ଦରକାର ହେଉନି।
ତ ସେଇଠି ଆପଣଙ୍କୁ ଲାଗୁଛି ଗୋଟେ କିଛି ମିରାକଲ କାମ କରୁଛି?
ଡେଫିନେଟଲି, କାରଣ ଏବେ ନୁହଁ କି ମୋତେ ଗୋଟେ ଜାଗା ଦରକାର, ମୁଁ ବସିବି, ଖାତା ପେନ୍ ଧରି ଭାବିବି, ଲେଖିବି।
ଯଦି କିଛି ଗୋଟେ ସିଚୁଏସନ୍, ମୋତେ ଗୋଟେ ଜିନିଷ ଦେଖାଯାଉଛି, ଅଟୋମେଟିକାଲି ଥିଙ୍କିଂ ପଳେଇ ଆସୁଛି, ତୁ ଏଇଟା ଲେଖ।
ଇମିଡ଼ିଏଟ୍ ଗୋଟେ ମୁଁ ତାକୁ ଟ୍ୟୁନ୍ ଦିଏ, ସେ ମୋରି ଆଗରେ ବସି ଲେଖିଦିଏ।
ଇଭେନ୍ ଏମିତି ବି ହେଇଛି କେତେଥର। ଗୋଟେ ଥର ମୋର ସବୁଠୁ ବଡ଼ ଜିନିଷ ହେଲା, ଗୋଟେ ଜଗନ୍ନାଥଙ୍କ ଗୀତ ଆମେ ଲେଖିଥିଲୁ କୋଭିଡ଼ ଟାଇମ୍ରେ ବୋଧେ। ହଁ, କୋଭିଡ଼ ଟାଇମ୍ରେ ଭାଇ, ମୁଁ ଆକ୍ଚୁଆଲି ସେ ତଳ ରୁମ୍ରେ ମୁଁ ପିଲାଙ୍କୁ ପଢ଼ାଏ ଭାଇ।
ଆପଣ ମ୍ୟୁଜିକ୍ ଟିଚର ନା?
ନା, ମୁଁ ପିଲାଙ୍କୁ ଆକ୍ଚୁଆଲି ମୁଁ 7th 12th science and math ପଢ଼ାଏ। ତ ଭାଇ ଯେତେବେଳେ ଏଣ୍ଟ୍ରି କଲେ, କୁଆଡ଼େ ଯାଇଥିଲେ ବୋଧେ, ଏଣ୍ଟ୍ରି କଲେ, କହିଲେ, "ଶକ୍ତି, ଗୋଟେ ଗୀତ କରିବା, କୋଭିଡ଼ ହେଇଗଲାଣି, ଆଉ ଜଗନ୍ନାଥଙ୍କ ଉପରେ ଗୋଟେ ଗୀତ କରିବା। ଯଦି ଏତେ ସବୁ ଅବ୍ୟବସ୍ଥା ହେଉଛି, ଏତେ ସବୁ ହଇରାଣ ଲୋକ ହେଲେଣି, କେମିତି ଆମକୁ ତ୍ରାହି କର, ତମେ ଗୋଟେ ଗୀତ ଲେଖ।" ସେ ନା ଲେଖ। ତ ମୁଁ କହିଲି, ମୁଁ ଜଷ୍ଟ ପଢ଼େଇ ସାରିଲି, ମୋର ପୁରା ମନେ ଅଛି, 7:30 ମୋତେ ଭାଇ କହିଲେ, ମୁଁ ପଢ଼ା ସରିଲା, 9:30 ଟ୍ୟୁସନ୍ ସରିଲା, 10ଟାରେ ମୁଁ ଭାଇ ଗୀତ ସରିଗଲା। ସେ ଗୀତଟା ଥିଲା ଜଗନ୍ନାଥଙ୍କ ଗୀତ ଥିଲା।
ସେଇଟା ଗୋଟେ ଏମିତି ପ୍ରଭୁଙ୍କ ପାଇଁ ଥିଲା।
ପ୍ରଭୁଙ୍କ ପାଇଁ ଗୋଟେ, ଜଗନ୍ନାଥ ପାଇଁ ଗୀତ।
ଟୁ the ଅଲମାଇଟି, ଯେ ଭଗବାନ ଏଇ ଯୋଉ ପ୍ରୋବ୍ଲେମ ଯୋଉ ହେଇଛି, ଗୋଟେ ବଡ଼ ପ୍ରୋବ୍ଲେମ, ଏଥିରୁ ସଂସାରକୁ ଉଦ୍ଧାର କରିବା ପାଇଁ ଗୋଟେ ଗୀତ।
ତା ଉପରେ ମଧ୍ୟ ଆପଣ ଗୋଟେ କମ୍ପୋଜ କରିଥିଲେ। ଆଚ୍ଛା, ଆପଣଙ୍କର ସନ୍ତୋଷ ସାର୍, ଯଦି ଆମେ କହିବା ଗୋଟେ ଫେଭରେଟ୍ ମ୍ୟୁଜିକାଲ କମ୍ପୋଜିସନ ଏଇ ପର୍ଯ୍ୟନ୍ତର ଯେତିକି ଆପଣ ଗୀତ କରିଛନ୍ତି?
ଆମ ଦୁଇ ଜଣଙ୍କର, ସିଏ he not only writes bhajan, he writes also romantic song, very very nice. ସେ ବହୁତ ବଢ଼ିଆ ଅଫରଟେ ପାଇଲୁ ଆମେ ମୁମ୍ବାଇରୁ, ସାଧନାଜୀ ଗାଇବା ପାଇଁ ଗୋଟେ ଗୀତ ମୁମ୍ବାଇରୁ ଆମେ ଅଫର ପାଇଥିଲୁ, ମୁଁ ପାଇଥିଲି। ମୁଁ ତାକୁ କହିଲି, "ତମେ ଲେଖ ଏଇଟା, don't miss this chance." ତ ସେ କରିଥିଲେ, ଆମେ ମୁମ୍ବାଇରେ ରେକର୍ଡ଼ କରିଥିଲୁ। ସେଇଟା ଗୋଟେ ଆମର ଗୋଟେ ବହୁତ ହିଷ୍ଟୋରିକାଲ ଗୀତ।
ମାନେ ଏଇଟା ଓଡ଼ିଆ ଥିଲା?
ଓଡ଼ିଆ ଗୀତ, ଓଡ଼ିଆ ଗୀତ।
ସାଧନା ସରଗମ ଗାଇଥିଲେ।
ସାଧନା ସରଗମଙ୍କ ସହିତ ମୁଁ ଡୁଏଟ୍ ଗାଇଥିଲି, ମୋ କମ୍ପୋଜିସନ୍ ବି ଥିଲା। ଆମେ ସୁରେଶ ୱାଟକରଙ୍କ ଷ୍ଟୁଡ଼ିଓରେ, ଆଜିବାସନ ଷ୍ଟୁଡ଼ିଓ ରେକର୍ଡ଼ କରିଥିଲୁ। ଆଉ ସେଇଟା ଗୋଟେ ତାର ବଡ଼ ଆଚିଭମେଣ୍ଟ ସେଇଟା ମୋତେ ଲାଗେ। ଆଣ୍ଡ ସେଇ ଗୀତଟା ଲଭ୍ ସଙ୍ଗ୍ ତ ବହୁତ ଅଛି, ସେଇଟା କିନ୍ତୁ ବହୁତ ମାନେ ଗୋଟେ ସ୍ପିରିଚୁଆଲ ଗୀତ ଟାଇପ୍ର ଲଭ୍ ସଙ୍ଗ୍। ମୁଁ ଦି ଲାଇନ୍ ଗାଇକି ଶୁଣଉଛି ସେଇଟା। ସେଇଟା ନ ଗାଇଲେ ଭଲ ଲାଗିବନି। ଆସିଲୁ ଯେବେଠୁ ତୁ ଜୀବନରେ ମୋର, ହୋ ଆସିଲୁ ଯେବେଠୁ ତୁ ଜୀବନରେ ମୋର, ମୋ ଦୁନିଆ ହସି ଉଠିଲା, ହୋ ମୋ ଦୁନିଆ ହସି ଉଠିଲା। ରହିଲୁ ଯେବେଠୁ ତୁ ହୃଦୟରେ ମୋର, ମନ ମୋ ମହକି ଉଠିଲା, ହାଏ ମନ ମୋ ମହକି ଉଠିଲା। ତୋ ଠାରୁ ବେଶୀ ତତେ ଭଲ ପାଇଗଲି, ନିଜଠୁ ବି ବେଶୀ ତତେ ନିଜର ଭାବିଲି, କେମିତି କେଜାଣି ଧୀରେ ଧୀରେ ହେଇଗଲୁ ତୁ ମୋ ଦିନ, ତୁ ମୋ ରାତି, ତୁ ମୋ ସ୍ୱପ୍ନ, ତୁ ମୋ ସାଥୀ, ତୁ ସ୍ପନ୍ଦନ ମୋ ଛାତିର, ତୁ ମୋ ଅଭୁଲା ପ୍ରୀତି, ତୁ ମୋ ଅଭୁଲା ପ୍ରୀତି।
ବାহ, ବହୁତ ସୁନ୍ଦର। ଏ
ସାଧନାଜୀ ମୋତେ କୁଣ୍ଢେଇ ପକେଇ ଗୋଟେ ଗେଲ କରିଦେଲେ ଗୀତ। ଏଇଟା ମୋର ଗୋଟେ ମେମୋରେବୁଲ୍। ମୋତେ ଏମିତି କହିଲେ, "You are like my younger brother." ମୋତେ କୁଣ୍ଢେଇକି ମୋ ଗାଲରେ ଗୋଟେ ସେ କିସ୍ କରିଦେଲେ, ଏତେ ତାଙ୍କୁ ଭଲ ଲାଗିଲା। କହିଲେ ବହୁତ ସୁନ୍ଦର, ବହୁତ ଖୁସି ହେଇଗଲେ। କହିଲେ ବହୁତ ଦିନ ପରେ ଗୋଟେ ସେ ଗୋଟେ ବାଇଟ୍ ବି ଦେଇଛନ୍ତି, "After a long time I have sung a Odia song, so divine, so spiritual, romantic song, but it seems to be very spiritual." ସେଇଟା ସେ ଭ୍ୟୁ ଦେଇଥିଲେ, ଭାରି ଭଲ ଲାଗିଲା ଆମକୁ।
ଠିକ୍ ଅଛି, କିନ୍ତୁ ସବୁବେଳେ ସମସ୍ତଙ୍କର ଯେମିତି ଗୋଟେ ଇଚ୍ଛା ଥାଏ ଗୋଟେ ନ୍ୟୁ ପିସ୍ ଅଫ୍ ୱାର୍କ, କିଛି ଗୋଟେ ଏକ୍ସଟ୍ରାଅର୍ଡିନାରୀ କରିବା, ସେମିତି ଆପଣ କ'ଣ ଚିନ୍ତା କରିଛନ୍ତି, ଗୋଟେ କ'ଣ ଏକ୍ସପେରିମେଣ୍ଟ ସେମିତି କରିଛନ୍ତି ସକ୍ସେସଫୁଲ?
ମୁଁ ବହୁତ ଏକ୍ସପେରିମେଣ୍ଟ ଲାଇଫରେ କରିଛି। ଫ୍ୟୁଜନ୍ ମୁଁ ବହୁତ କରେ। ଗୋଟେ ଗୀତରେ ପଶିଥିବି, ଆପଣ ଶୁଣୁଥିବେ, ଆପଣ ଜାଣିପାରିବେନି ସେଇ ରାଗ ସେଇ ଜିନିଷ ମୁଁ ଆଉ ଗୋଟେ ଗୀତକୁ ମାନେ ଟ୍ରାନ୍ସମିଟ୍ ହେଇଯାଇଥିବି, ଆପଣ ଜାଣି ବି ପାରିବେନି, ମୁଁ ଆଉ ଗୋଟେ ଗୀତ କିନ୍ତୁ ଗାଉଥିବି। I love fusions. ମୁଁ ସବୁବେଳେ, ମୁଁ ଯେବେଠୁ କମ୍ପୋଜ କଲିଣି 96ରୁ, ଅଲମୋଷ୍ଟ 28 ଇୟର୍ସର ମ୍ୟୁଜିକାଲ କ୍ୟାରିୟର। 96 କ'ଣ, ମୁଁ ତ ପିଲାବେଳୁ ଗାଏ, ବଟ୍ 96ରେ ମୋର ଫାର୍ଷ୍ଟ ଆଲବମ୍ ଜେଇ ଷ୍ଟୁଡ଼ିଓରେ ରିଲିଜ୍ ହେଇଥିଲା, ଯେଉଁଟା ଏବେ ସାର୍ଥକ ପ୍ରଡକ୍ସନ୍ ଅଛି। ସେଇଟା ଯେତେବେଳେ ଜେଇ ଷ୍ଟୁଡ଼ିଓ ଥିଲା ଫାର୍ଷ୍ଟ ସୀତାରାମ ଅଗ୍ରୱାଲଙ୍କର, ସେଇଠି ମୁଁ ଗୀତା ଦାସ, ନମିତା ଅଗ୍ରୱାଲ, ଗୀତା ପଟ୍ଟନାୟକ, ବହୁତ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ ମୁଁ ପିଲାବେଳୁ ମିଶିଛି। ମୋତେ ମାତ୍ର 19 ବର୍ଷ ହେଇଥିଲା, ତାଙ୍କ ସହିତ ମିଶିକି ମୁଁ କମ୍ପୋଜ କରିଛି ଭଜନ ସବୁ। କିନ୍ତୁ ମୁଁ ଯେହେତୁ ସାଇ ଫ୍ରାଟର୍ନିଟିରେ ରହିଲି, ମୁଁ ଟିକେ ଏପଟେ ଆସିପାରିଲିନି, ଯେହେତୁ ପଢ଼ାପଢ଼ି ରହିଲା, ଚାକିରି ରହିଲା ପର ମୁହୂର୍ତ୍ତରେ ମୁଁ ଟିକେ, କିନ୍ତୁ ମୁଁ ସମସ୍ତ ବହୁତ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ ବହୁତ ଜଲ୍ଦି କାମ କରିବାକୁ ସୁଯୋଗ ପାଇଛି ଏବଂ ଫିଲ୍ମରେ ମ୍ୟୁଜିକ୍ ଦେବା ପାଇଁ ବି ମୁଁ ଅଫର୍ ପାଇଛି ସେଇ ସମୟରେ, କିନ୍ତୁ ମୁଁ ଡିନାଇ କରିଛି।
କିନ୍ତୁ ଫିଲ୍ମ ଅଫର ପାଇକିରି ବି ଆପଣ ମନା କରିଦେଇଥିଲେ।
ମୁଁ ଡିନାଇ କରିଛି, ମୁଁ ନାଇଁ, ମୋର ଯିବାର ନାହିଁ, ମୁଁ କେବଳ ସାଇଙ୍କ ପାଇଁ କରିବି ଗୀତ।
କେବଳ ଭଜନ ଉପରେ ହିଁ ଆପଣଙ୍କର ଫୋକସ୍ ରହିଥିଲା?
କେବଳ ନାଇଁ, ଭଜନ ସେତେବେଳେ କେବଳ ବାବାଙ୍କ ଭଜନ, ହିନ୍ଦୀ ଭଜନ। ଆଉ ମୁଁ ଆଉ ଗୋଟେ ଯେଉଁଟା କହିଲେ ଆପଣ ନୂଆ ନୂଆ, ମୁଁ ଏଇଆ କରିଛି। ମୁଁ ସବୁବେଳେ ମୋ ଭଣଜା ଭାଣିଜୀ, ମୋ ପୁତୁରା ସବୁ ବି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ। ସେମାନଙ୍କ ପାଖରୁ ମୁଁ ଗୋଟେ କଥା ମାନେ ବୁଝିବାକୁ ପାଇଲି ଯେ ପିଲାଙ୍କର ଗୋଟେ ଏମିତି ଧାରଣା ଯେ ସେମାନେ ଭାବନ୍ତି ଭଜନଟା କେବଳ ବୁଢ଼ା ହେଲେ ଶୁଣନ୍ତି। ଆଉ ଭଜନ ମାନେ କ'ଣ? ଗୋଟେ ହାରମୋନିୟମ ବାଜୁଥିବ, ତବଲାଟେ ବାଜୁଥିବ, ଏମିତି ହେଇକି ଗୋଟେ ଢୋଳେଇ ଢୋଳେଇ ଗାଉଥିବେ, that is a bhajan.
ଧୁମଧଡ଼ାକ ନଥିବ।
ମୁଁ ଚାହିଁଲି ଯଦି ସେମାନେ ଲଭ୍ ସଙ୍ଗ ଶୁଣିବା ପାଇଁ ଭଲ ପାଉଛନ୍ତି, ମୁଁ ଭଗବାନଙ୍କ ପାଇଁ ଲଭ୍ ସଙ୍ଗ ବନେଇବି। ଯେମିତି ଗୋଟେ ହିରୋ ହିରୋଇନ୍ ପାଇଁ ଗାଉଛି, ମୁଁ ମୋ ସାଇଙ୍କୁ ଭଲ ପାଏ, so why not I sing for Swami, my ଭଗବାନ? ତ ମୁଁ ତାଙ୍କ ପାଇଁ ଗୀତ ବନେଇବା ଷ୍ଟାର୍ଟ କଲି, ଲଭ୍ ସଙ୍ଗ। ଗୋଟେ ଏକ୍ସପେରିମେଣ୍ଟ କରିଥିଲି, ଯେଉଁଟା ଆପଣ କହିଲେ, ଜୀବନ ସତ୍ୟସାଇ ବୋଲି ମୋର ଗୋଟେ ଆଲବମ୍ ବାହାରିଥିଲା 2011ରେ, ଯେଉଁଟାକି ମୋତେ ସାରା ୱାର୍ଲଡରେ ଗୋଟେ ଭଲ କମ୍ପୋଜର ହିସାବରେ, ଏଇଟା ମୁମ୍ବାଇର ବହୁତ ଜଣେ ଇଣ୍ଟରନ୍ୟାସନାଲି ରେପୁଟେଡ୍ ରବିରାଜ ନାସରୀ ସାର୍ ଗାଇଥିଲେ ଗୀତ, ଗଜଲ ଟାଇପ୍ର ଗୀତ। ମୁଁ ନିଜେ ବି ଚାରିଟା ଗାଇଥିଲି। ସେତେବେଳେ ସିଡିଜ୍ ହେଉଥିଲା ସବୁ, ଆଠଟା ଗୀତ ଚାରିଟା ଚାରିଟା ଆମେ ଗାଇଥିଲୁ, ସବୁ ମୋ composition. And I am also a lyricist. ଏଇଟା କେହି ଜାଣିନାହାନ୍ତି। ହିନ୍ଦୀ ଗୀତ ସବୁ ମୁଁ ନିଜେ ଲେଖିଛି।
ନିଜେ ଆପଣ ନିଜେ କମ୍ପୋଜ କରନ୍ତି? ନିଜ ଗୀତ ମଧ୍ୟ?
ମୁଁ ନିଜେ ହିଁ ଲେଖିକି କମ୍ପୋଜ କରେ। ତ ହିନ୍ଦୀରେ ମୁଁ ଗୋଟେ ଲିରିସିଷ୍ଟ ମଧ୍ୟ, ଲିରିସିଷ୍ଟ, କମ୍ପୋଜ କରେ।
ଠିକ ଅଛି, ବହୁତ ସାର୍, ବହୁତ କମ ସମୟ ଅଛି। ମୁଁ ଶକ୍ତି ପ୍ରସନ୍ନଙ୍କ ସହିତ ମଧ୍ୟ ଟିକେ ଚର୍ଚ୍ଚା କରିନେବି ଏ ବିଷୟରେ। ଗୋଟେ ସବୁଠାରୁ ଆପଣ ଚ୍ୟାଲେଞ୍ଜିଂ ଆସ୍ପେକ୍ଟ ଆପଣ କ'ଣ ଦେଖନ୍ତି ଲେଖାଲେଖିରେ? ଯେହେତୁ ଆପଣଙ୍କର ଟିକେ ଅଭିଜ୍ଞତା ଅଛି ସେ କ୍ଷେତ୍ରରେ, ଆପଣ ଜାଣି ମଧ୍ୟ ଗଲେଣି ଯେ କେମିତି ଗୀତ ପ୍ରସ୍ତୁତ କରାଯିବ, ଲୋକଙ୍କୁ, ଶ୍ରୋତାଙ୍କୁ କେମିତି ଭଲ ଲାଗିବ, ଆପଣଙ୍କୁ କ'ଣ ଲାଗେ?
ଚ୍ୟାଲେଞ୍ଜିଂ ଫାର୍ଷ୍ଟ ତ ଲେଖା ମିନ୍ସ ହେଉଛି ମୁଁ ମୋ ନିଜ ପରସେପସନ୍କୁ ରିପ୍ରେଜେଣ୍ଟ କରୁଛି। ମୋର ଏଇ ପର୍ଟିକୁଲାର ଟପିକ୍ ଉପରେ ମୋର ଥିଙ୍କିଂ କ'ଣ, ସେଇଟାକୁ ମୁଁ ଲେଖାରେ ରିପ୍ରେଜେଣ୍ଟ କରୁଛି। ତ ଯେଉଁଟା ମୁଁ ଭାବୁଛି ସେଇଟା ହିଁ ରିପ୍ରେଜେଣ୍ଟ କରୁଛି। ତ ମୁଁ କେଉଁ ୱେରେ ରିପ୍ରେଜେଣ୍ଟ କରୁଛି, ସେଥିରେ କିଛି ଶାଳୀନତା ରଖିବା ଦରକାର, ଯେଉଁଥିରେ କି ଲୋକଙ୍କର ସିମ୍ପଲ୍ ୱାର୍ଡ଼ସ୍ ରଖିବା ଦରକାର। ଆଣ୍ଡ ସବୁଠୁ ମେନ୍ ଜିନିଷ ହେଲା, ମୁଁ ଯେଉଁ ଭାବନାଟା ପରିପ୍ରକାଶ କରୁଛି ସେତିକି ସିମ୍ପଲ୍ ହେବା ଦରକାର, ଅଲଗା ଲୋକଟା ବୁଝିପାରୁଥିବ। ନୁହଁ କି ଏତେ କଷ୍ଟ ଜିନିଷ ମୁଁ ଲେଖିବିନି ଯେଉଁଟାକି ମୋର ସ୍କିଲ୍କି ରିପ୍ରେଜେଣ୍ଟ କରିବା ପାଇଁ ଲୋକଟା ବୁଝିପାରିବନି। ତ ମୁଁ ଯେଉଁ ସେନ୍ସରେ ଲେଖୁଛି ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ସେଇଟା ହିଁ ସବୁଠୁ ବଡ଼ ଜିନିଷ।
ଆପଣ ଦୁଇ ଜଣ ଗୋଟେ ମିଶିକି ଗୋଟେ ପ୍ରୋଗ୍ରାମ କରିଛନ୍ତି ଆଉ ଉଭୟଙ୍କୁ ସେଠି ଗାଇବାକୁ ପଡ଼ିଛି। କେଉଁ ଗୀତଟି ଆପଣ ଗାଇଛନ୍ତି?
ମହାପ୍ରସାଦ ଅଛି।
ସେ ବହୁତ ଭଲ ଗାଏ, ତାକୁ କହିଥାନ୍ତି।
ଶୁଣିବା ଆମେ ଶକ୍ତି ପ୍ରସନ୍ନଙ୍କ ଠାରୁ ଟିକେ ଶୁଣିବା।
C sir, C sir, C.
C sir.
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲା ତୁମେ, କାହିଁକି ବୋଲା ତୁମେ ରାଧା ମୋହନ?
ବହୁତ ସୁନ୍ଦର। ଶକ୍ତି, ଆପଣଙ୍କର ଆଗାମୀ ପ୍ରୋଜେକ୍ଟ କ'ଣ ରହୁଛି? ଆଗକୁ କ'ଣ ସବୁ ଗୀତ ଆସୁଛି?
ଆଗକୁ ତ ବହୁତ କିଛି ଅଛି। ରିସେଣ୍ଟଲି ଗୋଟେ ସବୁଠୁ ବଡ଼ ଭାଇ ଯେଉଁଟା କହିଲେ, ଗୋଟେ ମଡ଼ର୍ଣ୍ଣ ଆମେ ଗୋଟେ ରୋମାଣ୍ଟିକ୍ ସଙ୍ଗ ଗୋଟେ ଲେଖିଥିଲୁ। ଗୋଟେ ଆସିଥିଲା ଅଫର୍, ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ, ଗୋଟେ music video ଲେଖିବା ପାଇଁ ଅଫର୍ ଆସିଥିଲା।
ମ୍ୟୁଜିକ୍ ଭିଡ଼ିଓ। ଗୋଟେ music video
ସେଟା ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ସେଥିରେ ଅଛି। ଯେତେବେଳେ ସେ ଗୀତଟା ଲେଖି ସାରିଲୁ, ରିଲିଜ୍ ହେଇଗଲା, ସେ ଗୀତର କଲର୍ ଟ୍ୟୁନ୍ ଆସିଲା। ସେତେବେଳେ ଗୀତ ପପୁଲାର ହେଇସାରିଲାଣି। କଲର୍ ଟ୍ୟୁନ୍ ଭାଇ ରଖିଲୁ, ମୁଁ ବି ରଖିଲି। ମୁଁ ହଠାତ୍ ଗୋଟେ ଦିନ ଦେଖିଲି ମୋ ଫୋନ୍କୁ ମୋର ଷ୍ଟୁଡେଣ୍ଟ, ମୁଁ ପଢ଼ଉଛି, ଫୋନ୍ ସାଇଲେଣ୍ଟ ଥାଏ ମୋର ସବୁବେଳେ, 18ଟା ଖଣ୍ଡେ ଫୋନ୍ ଆସିଲାଣି ମୋର ସେତେବେଳକୁ। ମୁଁ 20 ଫୋନ୍ ମୋତେ ରିସିଭ୍ କରିଦେଲି। ସିଏ ମୋତେ କହୁଛି, "ସାର୍, ଫୋନ୍ଟା କାହିଁ ଉଠେଇଲେ?" ମୁଁ କହିଲି, "କାହିଁକି, କ'ଣ ହେଲା? ତୁ ତ ଉଠେଇ ବୋଲି ମୁଁ ଫୋନ୍ କରିଥିଲି ନା।" "ନା ନା ନା ନା, ମୁଁ ଆପଣଙ୍କ କଲର୍ ଟ୍ୟୁନ୍ଟା ଶୁଣୁଥିଲି, ବଢ଼ିଆ ଲାଗୁଛି ସାର୍।" ତ ସେଇଟା ଗୋଟେ ସବୁଠୁ ତ ସମସ୍ତେ କୁହନ୍ତି, "ସାର୍, ଆପଣ ସେଇ ରୋମାଣ୍ଟିକ୍ ସଙ୍ଗ।"
ମୋନାଲିସା 2.0 ଆମେ କରିଥିଲୁ। ଆଗରୁ ଗୋଟେ ମୋନାଲିସା ଥିଲା ଆମର ଗଗନ ଭାଇଙ୍କର, କାହିଁ ଛାଡ଼ିଗଲୁ, ସେ ଦୁଃଖ ଗୀତ ବନେଇଥିଲେ। ଆମେ ରୋମାନ୍ସ ଭରି ଦେଇଛୁ ସେଥିରେ।
ସାର୍, ଯେହେତୁ ଆଜି ଆମେ ଦେଖୁଛନ୍ତି ସମୟ ଟିକେ ହେଇଗଲାଣି, ଆଉ ଟିକେ ଯଦି ଅଧିକ ସମୟ ଆମ ପାଖେ ଥାନ୍ତା, ନିହାତି ଭାବରେ ଆମେ ସେଇ ଗୀତ ମଧ୍ୟ ଶୁଣିଥାନ୍ତେ, ଆଉ ଟିକେ ଚର୍ଚ୍ଚା କରିଥାନ୍ତେ। କିନ୍ତୁ ବହୁତ ଭଲ ଲାଗିଲା, ପୁଣି ଥରେ ଆପଣଙ୍କ ସହିତ ଦେଖା ହେଲା, ଆଲୋଚନା କରିଲେ। ଆଉ ଶକ୍ତି ପ୍ରସନ୍ନଙ୍କର ମଧ୍ୟ ଭବିଷ୍ୟତ ବହୁତ ଉଜ୍ଜଳ, ଗୀତିକାର ଭାବରେ ମଧ୍ୟ ସୁନାମ ଅର୍ଜନ କରିବେ ଆଗକୁ ଏବଂ ସାଇବାବାଙ୍କର ଆଶୀର୍ବାଦ ମଧ୍ୟ ରହିଛି ଉଭୟଙ୍କ ଉପରେ। ତ ଧନ୍ୟବାଦ ଦେବି ଉଭୟଙ୍କୁ ଯେ ଆସିଲେ, କାର୍ଯ୍ୟକ୍ରମରେ ସାମିଲ ହେଲେ, ଏତେ ସୁନ୍ଦର ଭାବରେ ଆଲୋଚନା କରିଲେ, ଗୀତ ମଧ୍ୟ ଆମେ ଶୁଣିବାକୁ ପାଇଲେ। Thank you so much.
Thank you.
Thank you. ଦର୍ଶକ ବନ୍ଧୁ, ସମୟ ହୋଇଛି, କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ପ୍ରଣାମ।